ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ, ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଆମେ ଅନ୍ୟକୁ ବିଚାର କରିଥାଉ, ସେତେବେଳେ ଆମେ ହୁଏତ ଏକ ସହଜାତ ପ୍ରବୃତ୍ତି ଭାବେ ନେଇଥାଉ, ଯାହା ଆମ ଅବଚେତନ ମନରେ ଥାଏ। ଯଦି ଆମେ ସକାରାତ୍ମକ ଦୃଷ୍ଟିକୋଣ ଦେଖିବା, ତେବେ ଅନ୍ୟକୁ ବିଚାର କରିବା ଅଭ୍ୟାସରୁ ମୁକ୍ତି ପାଇପାରିବା। ଏଥିପାଇଁ ଆମେ କ'ଣ ସବୁ ଉପାୟ ଅବଲମ୍ବନ କରିବା, ଏନେଇ ଆମର ଆଲୋଚନା ଜାରି ରହିବ। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁ।
ଜୟ ଗୁରୁ।
ଯଦି ଆମେ କାହାକୁ ବିଚାର କରିଥାଉ ଏବଂ ସେ ସମୟରେ ଆମର ଦୃଷ୍ଟିକୋଣକୁ ଆମେ ବଦଳାଇବା, ଆମେ ଏକ ସକାରାତ୍ମକ ଦୃଷ୍ଟିକୋଣକୁ ଦେଖିବା, ତେବେ ଏଇ ବିଚାର କରିବା ଅଭ୍ୟାସରୁ ଆମେ ମୁକ୍ତି ପାଇପାରିବା କି?
ଏଠି ଆମେ ବିଚାର କରିବାର ଯେଉଁ ପ୍ରକ୍ରିୟା, ଯେଉଁ ଅଭ୍ୟାସ, ଆମେ କହୁଛେ ଅବଚେତନ ମନ ଦ୍ୱାରା କବଳିତ। ଆମର ଚର୍ଚ୍ଚା, ଯଦି ଆମେ ଚେତନ ମନର ଆଶ୍ରା ନେଉ ବା ଚେତନ ମନ ଦ୍ୱାରା ଆମେ ପରିଚାଳିତ ହଉ, ତାହେଲେ ଆମକୁ କୌଣସି ଅସୁବିଧା ହେବନି ବା ଆମେ ଗୋଟେ ସରଳ ଏବଂ ସହଜ ଜୀବନଯାପନ କରିପାରିବା। ତ ବିଚାର କରିବା ଗୋଟେ ଅବଚେତନ ମନର ଗୁଣ। କାହା ପାଖରେ ସୁଗୁଣ ଅଛି ବା ଦୁର୍ଗୁଣ ଅଛି, ଯଦି ଆମେ ପରଖିବା, ତାହେଲେ ସେ ମଧ୍ୟ ବିଚାରର ପରିସରଭୁକ୍ତ ହେବ।
ଅନ୍ତର୍ଭୁକ୍ତ।
ତ ଆମେ କୌଣସି କଥାକୁ ବିଚାର ନ କରିବା ଉଚିତ। ଯେମିତି ସାଧାରଣ ଭାବରେ ଆମେ ବ୍ୟକ୍ତି କଥା ଚର୍ଚ୍ଚା କରିଥିଲେ ଯେ ବ୍ୟକ୍ତିଙ୍କୁ ନେଇ ଆମେ ବିଚାର କରୁଛେ, ଖାଲି ବ୍ୟକ୍ତିକୁ ନେଇକି ନୁହେଁ, ପରିସ୍ଥିତିକୁ ନେଇ, ପରିବେଶକୁ ନେଇ, ସମ୍ପର୍କକୁ ନେଇ ସବୁବେଳେ ଅବଚେତନ ମନ ବିଚାର କରେ ଯେ ମୁଁ ଏ କାମଟି କରିପାରିଲି ନାହିଁ, ବୋଧହୁଏ ମୋ ପାଖରେ ଏଇଆ ଏଇଆ ସୁବିଧା ନଥିଲା, ସେଥିପାଇଁ ମୁଁ ଏ କାର୍ଯ୍ୟ କରିପାରିଲି ନାହିଁ। ମୁଁ ସେଠିକି ଯାଇପାରିଥାନ୍ତି, ସେ କାର୍ଯ୍ୟ କରିପାରିଥାନ୍ତି, କିନ୍ତୁ ମୋ ସମ୍ପର୍କ ମୋତେ ବାଧା ସୃଷ୍ଟି କଲା। ଅନେକ ସମୟ ଆମେ ଦେଖୁଛେ, ଯେତେବେଳେ ବିଦ୍ୟାର୍ଥୀମାନଙ୍କର କଥା ଆସେ, ସେତେବେଳେ କୁହନ୍ତି ମୁଁ ସେଠି ଯାଇ ହାୟର କ୍ଲାସ୍, ହାୟର ଷ୍ଟଡ଼ିଜ୍ ପାଇଁ ଯାଇପାରିଥାନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତ କରିପାରିଥାନ୍ତି, କିନ୍ତୁ ଅର୍ଥ ବାଧକ ସୃଷ୍ଟି କଲା। ତ ଆମେ ନିଜସ୍ୱ ବିଚାର ସବୁ ଜାଗାରେ ଆମେ ରଖିଦେଉ ଯେ କ'ଣ ପାଇଁ ବିଚାର କରିବାର ପ୍ରବୃତ୍ତି ଅବଚେତନ ମନରେ କାହିଁକି ଆସେ ନା, ଯେଉଁ କୁହନ୍ତି ଯେ ନିଜ କାନ୍ଧରୁ ଦୋଷ ଖସେଇ ଦେବା। ତ ଆମେ ବିଚାର କେତେବେଳେ କରୁ ନା, ସବୁବେଳେ ଆମେ ଚାହୁଁ ଯେ ମୁଁ ନିର୍ଦ୍ଦୋଷ, ମୋ ଦ୍ୱାରା କୌଣସି ଦୋଷ ସୃଷ୍ଟି ହେଉନାହିଁ, ଯାହା ଅବଚେତନ ମନର ସକ୍ରିୟ କ୍ରିୟା। ତ ଚେତନ ମନରେ ଯଦି ଆମେ ଚିନ୍ତା କରୁ, ତାହେଲେ ଚେତନ ମନ ସବୁବେଳେ ସଠିକ୍ ତଥ୍ୟ ଏବଂ ତତ୍ତ୍ୱ ପ୍ରଦାନ କରିବ। କିନ୍ତୁ ଯେହେତୁ ବ୍ୟକ୍ତିର ତାର ଜନ୍ମଗତ ପ୍ରକୃତି ଯେ ମୁଁ ନିଜେ ଯାହା କରୁଛି ତାହା ସମ୍ପୂର୍ଣ୍ଣ ସଠିକ୍ ଏବଂ ଅନ୍ୟ ଯିଏ ଯାହା କଲେ ତାହା ମିଥ୍ୟା।
ଏବଂ ସେମାନେ ଗୋଟେ ସୁରକ୍ଷା ବଳୟ ଭିତରେ ସବୁବେଳେ ଯେମିତି ରହିବାକୁ ଚାହାନ୍ତି।
ତେଣୁ ଆମେ ଯେତେବେଳେ ବିଚାର କରୁଛେ, ଆମେ କ'ଣ ବିଚାର କରୁଛେ ନା, ଆମେ ଘଟଣାକୁ ବିଚାର କରୁନେ, ଆମେ ଯେଉଁଥିପାଇଁ ଆମର ବ୍ୟର୍ଥ ହେଉଛି ଚେଷ୍ଟା, ଆମେ ତାକୁ ବିଚାର କରୁଛେ ଯେ ମୁଁ ବ୍ୟର୍ଥ ହେଲି କ'ଣ ପାଇଁ ବା ମୁଁ ଅସଫଳ ହେଲି କ'ଣ ପାଇଁ। କାହିଁକି ନା ମୋ ନିଜ ପ୍ରତିଷ୍ଠାକୁ ବଜେଇ ରଖିବା ପାଇଁ ଯେ ମୁଁ ଅସଫଳ ହେଇଛି, କାରଣ ଆଉ କିଛି, ଯଦି ଏଇ ଜିନିଷ ଥାନ୍ତା ତାହେଲେ ମୁଁ ସଫଳ ହେଇଥାନ୍ତି। ଯାହାକୁ ଆମେ ଯୋଗ କ୍ରିୟାରେ କହୁଛେ ଯେ accept everything as it is. ଆମେ କେତେବେଳେ ବିଚାର କରିପାରିବା ନାହିଁ ବା ବିଚାରକୁ କଥାକୁ ନେବା ନାହିଁ, ଯେତେବେଳେ ଯାହା କିଛି ଯେମିତି ଅଛି ଆମେ ତାକୁ ସ୍ୱୀକାର କରି ଚେଷ୍ଟିତ ହେବ ଆଗକୁ ଯିବା ପାଇଁ ବା ଜୀବନକୁ ଅତିବାହିତ କରିବା ପାଇଁ। ଯେତେବେଳେ ଆମେ କୌଣସି ଜିନିଷ ଗ୍ରହଣ ନ କରିପାରୁ, ସେତେବେଳେ ଆମ ଭିତରେ ବିଚାର କରିବାର ଯେଉଁ ପ୍ରକୃତି ବା ପ୍ରବୃତ୍ତି, ସେ ପ୍ରବୃତ୍ତି ଆମକୁ କବଳିତ କରେ ବା ଆମେ ବିଚାର କରୁ ଏବଂ ବିଚାର କରୁ, ଘଟଣାକୁ ବିଚାର କରୁନାହିଁ, ଘଟଣାର ଅସଫଳତା ପଛରେ ଥିବା କାରଣକୁ, ଯାହା ଆମେ ସାଧାରଣ ଭାବରେ ଦେଖୁଛେ ରାଜନେତାଙ୍କଠୁ ଆରମ୍ଭ କରି ଛାତ୍ର ଜୀବନ ପର୍ଯ୍ୟନ୍ତ ସବୁଠି ଗୋଟେ ତର୍ଜମା କରାଯାଉଛି। କେତେବେଳେ ନା ଯେତେବେଳେ ଅସଫଳ ହେଉଛନ୍ତି। ଯେତେବେଳେ ଆମେ ସଫଳ ହେଉଛୁ ତର୍ଜମା କରୁନୁ, କାହିଁକି ନା ସଫଳତାର ଶ୍ରେୟ ବ୍ୟକ୍ତିଗତ ଭାବରେ ଆମକୁ ଆସୁଛି। ତେଣୁ ଯେଉଁଠି ଆମର ପଦ ପ୍ରତିଷ୍ଠାରେ ବ୍ୟାଘାତ ଘଟୁଛି ବା ଆମେ ଘାତ ପ୍ରତିଘାତ ସହୁଛେ, ସେତେବେଳେ ଆମେ ବିଚାର ବିମର୍ଶ କରୁଛେ, enquiry at that time ଯେ କାହିଁକି ଅସଫଳ ହେଲି ଏବଂ
ଯେମିତି ଏବେ ହେଉଛି ଗୋଟେ ସୋସିଆଲ ମିଡ଼ିଆରେ ସମସ୍ତେ ବହୁତ ଭାବେ ସେମାନେ ତାକୁ ୟୁଜ୍ କରୁଛନ୍ତି, ତାର ବ୍ୟବହାର ବହୁତ।
ସେଇ ସୋସିଆଲ ମିଡ଼ିଆରେ ଯେତିକି ଭାବେ ଯେତିକି ଅନ୍ୟ ଉପରେ ବିଚାର କରାଯାଇଥାଏ ବା ଅନ୍ୟ ଉପରେ କିଛି କଥା କୁହାଯାଇଥାଏ, ତାକୁ ମଧ୍ୟ ଆମେ କିଛି ନ ଜାଣି, ସମ୍ପୂର୍ଣ୍ଣ ଭାବେ ତଥ୍ୟ ନ ଜାଣି ତାକୁ ମଧ୍ୟ ତା ଉପରେ ମଧ୍ୟ କିଛି ଆମେ ବିଚାର କରିଥାଉ ବା ଅନ୍ୟକୁ ଭୁଲ ବୁଝିଥାଉ।
ଯାହା ତତ୍ତ୍ୱ ଏବଂ ତଥ୍ୟ ଆମ ଆଗରେ ପ୍ରତିପାଦିତ ହୁଏ ଏବଂ ସବୁଗୁଡ଼ିକ ଘଟଣାକୁ ଆମେ ଧରୁନାହିଁ ବା ତର୍ଜମା କରୁନାହିଁ, କିଛି ଘଟଣାକୁ ଆମେ ତର୍ଜମା କରୁ। ଯେଉଁ ଘଟଣାକୁ ତର୍ଜମା କରିବା ଦ୍ୱାରା ଆମେ ଭାବୁ ଯେ ଆମ ବ୍ୟକ୍ତିଗତ ସ୍ତରରେ ପ୍ରତିଷ୍ଠା ଲାଭ କରିବୁ ବା ପ୍ରଶଂସା ପାଇବୁ, ସେଇଭଳି ଘଟଣାକୁ ଆମେ ତର୍ଜମା କରୁ। ଯାହା ଆମେ କହିଲେ ଯେ ସାମାଜିକ ଗଣମାଧ୍ୟମର କଥା ଯେତେବେଳେ ଆସୁଛି, ଆମେ ତର୍ଜମା କରୁଛେ, ସବୁ ବିଷୟରେ କରୁନି। ଯେଉଁ ବିଷୟ ତର୍ଜମା କରିବା ଦ୍ୱାରା ଆମେ ଚିନ୍ତା କରୁଛୁ ଯେ ଆମର ପ୍ରତିଷ୍ଠାରେ ବୃଦ୍ଧି ଘଟିବ ବା ଆମର କୌଣସି ଲାଭ ହେବ, ସେ ବିଷୟ ଆମେ ତର୍ଜମା କରୁଛେ ବା ବିଚାରକୁ ନେଉଛେ। ତେଣୁ ବିଚାର କରିବାର ପ୍ରବୃତ୍ତି ଏବଂ ପ୍ରକୃତି ପ୍ରଥମ ହେଉଛି ନିଜର ପ୍ରତିଷ୍ଠାର କଥା, ଦ୍ୱିତୀୟ ନିଜ ଅସଫଳତା ପାଇଁ ନିଜକୁ ଦାୟୀ ନ କରି ଅନ୍ୟ କାହା ଉପରେ ଦୋଷ ଲଦିଦେବା, ଦ୍ୱିତୀୟ କଥା। ତୃତୀୟ, ଯାହା ଯେମିତି ଆମ ଜୀବନରେ ମିଳିଛି, ସମ୍ପର୍କକୁ ନେଇକି ହେଉ, ସାମାଜିକ ସ୍ଥିତିକୁ ନେଇକି ହେଉ ବା ପରିବେଶ ପରିସ୍ଥିତିକୁ ନେଇକି ହେଉ, ଆମେ ତାକୁ ଯେତେବେଳେ ଗ୍ରହଣ ନ କରୁଛୁ, ତ ଏଇ ତିନୋଟି ଜିନିଷ ଯେତେବେଳେ ଆମ ସାମ୍ନାକୁ ଆସୁଛି ବା ତିନୋଟିରୁ କୌଣସି ଉପାଦାନର ଆମେ ସାମ୍ନା କରୁଛେ, ସେତେବେଳେ ଆମର ଅବଚେତନ ମନ ବିଚାରମୁଖୀ ହେଉଛି ଏବଂ ଚାହୁଁଛି ଯେ ସବୁ ଜିନିଷକୁ ବିଚାର କରି ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବା ବା ନିଜର ଯେଉଁ ପ୍ରତିଷ୍ଠା ଅଛି ସେ ପ୍ରତିଷ୍ଠାକୁ ଅକ୍ଷୁଣ୍ଣ ରଖିବା ପାଇଁ। ଏବଂ ଯାହା ଆମକୁ କ'ଣ କରେ, ବହୁତ ଗୁଡ଼ିଏ ଜିନିଷ ଅଛି ଯାହା ଆମ ମନ ଭିତରେ ସୃଷ୍ଟି କରେ, ଯେମିତି ଆମେ କହୁଛେ ଫଲ୍ସ ଇଗୋ ବା ଆତ୍ମ ଅଭିମାନ ସୃଷ୍ଟି କରେ, ବୃଥା ଆତ୍ମ ଅଭିମାନ ଆମ ଭିତରେ ଅନେକ ଗୁଡ଼ିଏ ଏମିତି କୁଶକ୍ତି ଏବଂ କୁପ୍ରବୃତ୍ତିକୁ ଜାଗ୍ରତ କରେ, ଯାହା ଆମେ ଭାବୁ ଯେ ଆମର ପ୍ରତିଷ୍ଠାକୁ ଅକ୍ଷୁଣ୍ଣ ରଖିବ, କିନ୍ତୁ ବ୍ୟକ୍ତିଗତ ଭାବରେ ଏହା ଆମକୁ ଅଧପତନ ଆଡ଼କୁ ନେଇଯାଏ ବା ଆମର ଆଦେହରେ ଡିଟୋରିଏସନ୍ ହୁଏ।
ଆଜ୍ଞା, ଆତ୍ମ ଅଭିମାନ ରହିଲା ତାହେଲେ ଆମର ଗୋଟେ ଫଲ୍ସ ଇଗୋ ଏ ଯେଉଁଟା ତାହା ଆମକୁ କ୍ଷତି କରିଥାଏ।
ଯାହା ଆମେ କହୁଛେ ଯେ ଅବଚେତନ ମନରେ ବଶୀଭୂତ ହେଲେ ଆମର କ'ଣ ହୁଏ, ଯେମିତି ଆମେ ଗୋଟେ ଫଲ୍ସ ଇଗୋ ବା ଆମର ଗୋଟେ ବୃଥା ଅଭିମାନ ରହିଲା। ବୃଥା ଅଭିମାନରେ କ'ଣ ହୁଏ, ଆମେ ନିଜକୁ ନିଜେ ଆକଳନ କରିଦେଉ ଏବଂ ଆମ ଆକଳନରେ ସବୁବେଳେ କ'ଣ ଥାଏ, ଫଲ୍ସହୁଡ଼ ବା ବୃଥା ଚେଷ୍ଟା, ବୃଥା ପ୍ରଚେଷ୍ଟା ଏସବୁ ଲୁଚିକି ରହିଥାଏ। ଯେତେବେଳେ ଆମର ଆତ୍ମ ଅଭିମାନ ହୁଏ, କୌଣସି କାର୍ଯ୍ୟ ଆମକୁ ସମ୍ପାଦନ କରିବା ପାଇଁ ଦିଆଯାଏ, ଆମେ ମନକୁ ମନ ଭାବିଦେଉ ଯେ ସେ କାମ ମୁଁ କରିଦେବି, କିନ୍ତୁ ଯେତେବେଳେ ବାସ୍ତବରେ ଆମେ ସେ କାର୍ଯ୍ୟକୁ ସେତେବେଳେ ସେ କାର୍ଯ୍ୟ ଆମ ଦ୍ୱାରା ସମ୍ପାଦିତ ହେଇପାରେ ନାହିଁ।
ସମ୍ମୁଖୀନ ହେଇଥାଉ,
କାହିଁକି ନା ଆମେ ଯେଉଁ ଆକଳନ କରିଛେ, ନିଜକୁ ବୃଥା ଆକଳନ କରିଛେ, ସେଥିପାଇଁ ଆମକୁ ଅସଫଳତା ଲାଭ କରିବାକୁ ପଡ଼େ। ତ ବିଚାର ବିମର୍ଶ ଆମ ମନରେ ଅନେକ ସମୟରେ ମାନସିକ ଅଶାନ୍ତି ମଧ୍ୟ ଭରିଦିଏ। ଯେମିତି ଆମେ ବିଚାର କରୁଛେ କୌଣସି ଜିନିଷ ପାଇଁ ବା କାହାକୁ ଦାୟୀ କରୁଛେ କୌଣସି କାର୍ଯ୍ୟରେ ଅସଫଳତା ପାଇଁ, ଯେତେବେଳେ ଆମେ ସଫଳ ନ ହେଉଛେ, ସେତେବେଳେ ସେ ଲୋକକୁ ଆମେ ବା ସେ ଘଟଣାକୁ, ସେ ପରିସ୍ଥିତିକୁ ଆମେ ଦାୟୀ କରୁଛେ ଏବଂ ସେ ଦାୟୀ କରିବା ଦ୍ୱାରା ଆମ ମନ ଭିତରେ ମାନସିକ ସ୍ତରରେ ଆମେ ନିଜେ ନିଜକୁ ଦୁର୍ବଳ କରୁଛେ। ତେଣୁ ଯେଉଁ ବିଚାର କଥା କୁହାଗଲା ବା ଅବଚେତନ ମନ କଥା କୁହାଗଲା, ତ ଆମେ ଚେତନ ମନରେ ସବୁ କାର୍ଯ୍ୟକୁ ଚିନ୍ତା କରିବା ଦରକାର। ଏବଂ ପ୍ରଥମ କାମ ହେଉଛି ଯେ ଯେତେବେଳେ ଆମେ କୌଣସି କାର୍ଯ୍ୟରେ ଅସଫଳ ହେଉଛେ ବା ଆମେ ଦେଖୁଛେ ଯେ ଆମ ପ୍ରତିଷ୍ଠା ବା ଆମେ କୃତିକାର୍ଯ୍ୟ ହେଇପାରୁନି କୌଣସି ଘଟଣାରେ, ସେତେବେଳେ ନିଜେ ନିଜକୁ ତର୍ଜମା କରିବା ଦରକାର, ଯାହାକୁ ଆମେ କହୁଥିଲେ ଆତ୍ମସମୀକ୍ଷା, ଯେ ଏଠି ମୁଁ ଅସଫଳ ହେଲି କ'ଣ ପାଇଁ। ବହୁ ଏଇଟା ହଁ, ବହୁଳ ଭାବରେ ଯେଉଁ ବିଚାର ବିମର୍ଶର କଥା ପ୍ରାୟ ଛାତ୍ର ଜୀବନରେ ଆସେ।
କାରଣକୁ ଖୋଜିବା।
ଆମେ ଯେତେବେଳେ ଅସଫଳ ହଉ, ସେତେବେଳେ ଆମେ କେତେବେଳେ ବିଦ୍ୟାଳୟର ବା ମହାବିଦ୍ୟାଳୟକୁ ଦାୟୀ କରୁ, କେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାୟୀ କରୁ, କେତେବେଳେ ପରିବାରକୁ ଦାୟୀ କରୁ, କେତେବେଳେ ସାଙ୍ଗସାଥୀଙ୍କୁ ଦାୟୀ କରୁ। ଆମେ ସବୁବେଳେ ଚାହୁଁ ଯେ ଏଇମାନଙ୍କ ପାଇଁ ହୁଏତ ମୁଁ ପଥ ଚ୍ୟୁତ ହେଇଛି ଏବଂ ପଥ ଭ୍ରଷ୍ଟ ହେଇଛି, ଯାହାଦ୍ୱାରା ମୁଁ ଅସଫଳ ହେଇଛି। ସେ ସମୟରେ ନିହାତି ଆବଶ୍ୟକ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମେ ଆତ୍ମବିଶ୍ଳେଷଣ, ଯେ କ'ଣଟା ମୁଁ କରିଥିଲେ କାହାର ସାହାଯ୍ୟ ନ ନେଇ, ଯେ ପରିବେଶ ପରିସ୍ଥିତି ସବୁ ସେଇଆ ଥାଉ, ତା ଭିତରେ ମୋତେ କ'ଣ କରିବା ଉଚିତ ଯାହାଦ୍ୱାରା ମୁଁ କୃତକାର୍ଯ୍ୟ ହେଇପାରିବି ବା ସଫଳତା ମୋ ପାଖକୁ ଆସିପାରିବ। ତ ବାଇ ଆକ୍ସେପ୍ଟିଂ ଏଭ୍ରିଥିଙ୍ଗ, ଯେ ସବୁ ଜିନିଷ ଯାହା ଆମକୁ ମିଳିଛି ତାକୁ ହିଁ ଗ୍ରହଣ କରିବା ଦରକାର, ତାକୁ ହିଁ ସ୍ୱୀକାର ଯଦି ଆମେ କରୁ ତାହେଲେ ସଫଳତା ଆଡ଼କୁ ଆମେ ଅଗ୍ରସର ହେଇପାରିବା।
ଏବଂ ସହାନୁଭୂତି ଏବଂ ସହନଶୀଳତା ଗୁଣ ଯଦି ଆମ ଭିତରେ ଅଧିକରୁ ଅଧିକ ଆମେ ଡେଭଲପ୍ କରିପାରିବା, ଏଇ ଗୁଣ ଗୁଡ଼ିକ ବିକାଶ କରିପାରିବା, ତେବେ ମଧ୍ୟ ଅନ୍ୟକୁ ଯେଉଁ ବିଚାର କରିବାର ଯେଉଁ କୁ ଅଭ୍ୟାସ ଅଛି ଆମେ ସେଥିରୁ ମୁକ୍ତି ପାଇପାରିବା।
ଇଏ ତ ଗୋଟେ ଦିବ୍ୟତ୍ୱର କଥା, ସହନଶୀଳତାର କଥା। ଆମେ ସାଧାରଣ କଥାକୁ ଯିବା ବା ଆମେ ଅବଚେତନ ମନକୁ କେମିତି ନିଜ ଆୟତ୍ତ କରିବା। ତ ଆମ ଭିତରେ ଗୋଟେ ଏମିତି ପ୍ରବୃତ୍ତି ସୃଷ୍ଟି ହେବା ଦରକାର ଯାହାଦ୍ୱାରା ଆମେ ବିଚାର କରିବା ବଦଳରେ ସ୍ୱୀକାର କରିବା। ଯଦି ଥରେ ଆମେ ସ୍ୱୀକାର କରିଛେ ତାହେଲେ ତା ଭିତରେ ଥିବା ଦୋଷ, ଦୁର୍ବଳତା ଏବଂ ତା ଭିତରେ ଥିବା ସଦ୍ଗୁଣ ସବୁକୁ ଆମେ ଗ୍ରହଣ କଲେ, ଆଜ୍ it is, ଯେମିତି ଯାହା ମିଳିଛି ତାକୁ ସେମିତି ଗ୍ରହଣ କରିବା। ତ ସେ ଗ୍ରହଣ କରିବା ପାଇଁ ଉପାୟ କ'ଣ, ଯାହାକୁ ଆମେ ପ୍ରାୟତଃ ଭୁଲି ଯାଇଛେ ଯେ ଆଟିଚ୍ୟୁଡ଼୍ ଅଫ୍ ଗ୍ରାଟିଚ୍ୟୁଡ଼୍ ବା ଆମର ଆଭାର ପ୍ରକଟ କରିବା। କେତେବେଳେ ଆମକୁ ଜିନିଷଟା ଭଲ ଲାଗିବ ନା ଯେତେବେଳେ ଆମେ ତାକୁ ଗ୍ରହଣ କରିନେବା ସେତେବେଳେ ଆମକୁ ଭଲ ଲାଗିବ। ତ ଗ୍ରହଣ କରିବା ପାଇଁ ପଦକ୍ଷେପ କ'ଣ ହେବା ଉଚିତ? ଯେମିତି ଆମେ କହିଲେ ଯେ ସକାଳୁ ଉଠିକି ବହୁତ ସମୟରେ ବହୁତ ଟିନେଜର ମାନଙ୍କର କମ୍ପ୍ଲେନ୍ ଥାଏ, ଯେତେବେଳେ ସେମାନେ ତୁଳନା କରନ୍ତି ନିଜ ପିତାମାତାଙ୍କୁ ଅନ୍ୟମାନଙ୍କ ପିତାମାତାଙ୍କ ସହିତ, ଯେ ତା ବାପା ମା ତାକୁ ଏଇଆ ଦେଲେ, ତା ବାପା ମା ତାକୁ ଗାଳି ଦେଉନାହାନ୍ତି, ତା ବାପା ମା ତାକୁ ଭଲ ପାଉଛନ୍ତି, ତା ବାପା ମା ବୁଲେଇ ନେଉଛନ୍ତି। ସେ ସବୁବେଳେ କ'ଣ କରେ, ନିଜ ବାପା ମାଆଙ୍କୁ ନିମ୍ନ ସ୍ତରକୁ ନେବା ପାଇଁ ଚେଷ୍ଟା କରେ। କାହିଁକି ନା ସିଏ ଯାହା ସାଙ୍ଗରେ ମିଶେ ସିଏ କ'ଣ ପାଉଛି ଏବଂ ମୁଁ କ'ଣ ପାଉନି ଗୋଟେ ତୁଳନାତ୍ମକ ଆସେ। ଏବଂ ଯେତେବେଳେ ସେ ତୁଳନା କରେ ସେତେବେଳେ ସେ ଭାବେ ଯେ ମୋତେ ଯେଉଁ ବାପା ମା ମିଳିଛନ୍ତି ସେ ବୋଧ ହୁଏ ସେ ସ୍ତରର ନୁହେଁ ଯେଉଁ ସ୍ତରର ମୋର ଆବଶ୍ୟକତା ଅଛି, ସେ ସ୍ତରର ନୁହନ୍ତି। ତେଣୁ ପ୍ରଥମେ ତୁଳନାତ୍ମକ ଭାବରେ ଆସେ। ତ ଭାବିବା ଦରକାର, ଯାହା ଯଦି ଆମେ ସନାତନ ଧର୍ମ ଉପରେ ବିଶ୍ୱାସ କରୁଛେ ତାହେଲେ ଏହା ପୂର୍ବ ନିର୍ଦ୍ଦିଷ୍ଟ, ବା ଯଦି ବାୟୋଲୋଜିକାଲ ବା ବିଜ୍ଞାନକୁ ଆମେ ବିଶ୍ୱାସ କରୁଛେ ତ ଆମର ସୃଷ୍ଟି ସେଇଠୁ ହେବାର ଯଥାର୍ଥତା ଅଛି ବା ଆମ ସୃଷ୍ଟିର ମୂଳ କାରଣ ସେ। ତେଣୁ ଆଭାର ପ୍ରକଟ କରିବା ଦରକାର ଯେ ଆଜି ଯଦି ମୁଁ ଏ ସଂସାରରେ ରହିଛି, ସଫଳତା ଅସଫଳତା କୃତକାର୍ଯ୍ୟ ଏସବୁକୁ ଭୁଲି ଯଦି ଏଠି ମୋର ସ୍ଥିତି ଅଛି, ସ୍ଥିତି କାହା ପାଇଁ ଅଛି ନା କେବଳ ମୋ ବାପା ମାଆଙ୍କ ପାଇଁ ମୋର ଆଜି ସ୍ଥିତି ଅଛି। କାରଣ ସେମାନେ ହେଉଛନ୍ତି କାରକ, ସେମାନଙ୍କ ପାଇଁ ଏବଂ ସେମାନଙ୍କ ଦ୍ୱାରା ମୁଁ ଏ ଧରାପୃଷ୍ଠକୁ ଆସିଛି। ସବୁଠୁ ବଡ଼ ଜିନିଷ, କାରଣ ବହୁତ ସମୟରେ ଟିନେଜର ମାନେ କମ୍ପ୍ଲେନ୍ କର, ତମେମାନେ କ'ଣ କରିଛ କି? ବାପା ମାଆଙ୍କୁ ଗୋଟେ ସାଧାରଣ କଥା କୁହନ୍ତି ଯେ ତମେମାନେ ମୋ ପାଇଁ କ'ଣ କରିଦେଇଛ, ଯାହା ସବୁ ବାପା ମାଆଙ୍କର କର୍ତ୍ତବ୍ୟ, ସବୁ ବାପା ମାଆଙ୍କର ଦାୟିତ୍ୱ, ତମେ ସେଇଆ କରିଛ।
ମହତ୍ୱକୁ ବୁଝିପାରନ୍ତିନି।
କିନ୍ତୁ ସେଠି ଭୁଲି ଯାଆନ୍ତି ମୂଳ କାରଣକୁ, ଯାହା ସବୁଠୁ ବଡ଼ କାରଣ, ଯିଏ ତମକୁ ଏ ଧରାପୃଷ୍ଠକୁ ଆଣିବା ପାଇଁ କାରକ ହେଉଛନ୍ତି ବାପା ମା। ତାଠୁ ବଡ଼ କାର୍ଯ୍ୟ ଆଉ କିଛି ନାହିଁ। ଆମେ ଲାଳନ ପାଳନ କଥାକୁ ସବୁବେଳେ ଚିନ୍ତା କରୁଛେ। ତେଣୁ ଯେଉଁ ପିଲାମାନଙ୍କ ଭିତରେ ଏ ପ୍ରକାର ଗୋଟେ ମନୋଭାବ ଆସିଛି ବା ଅବଚେତନ ମନ ଦ୍ୱାରା କବଳିତ ହୋଇଛନ୍ତି, ସେ ସକାଳୁ ଯେତେବେଳେ ଉଠୁଛନ୍ତି ସେ ପ୍ରଥମେ ନିଜର ଆଭାର ପ୍ରକଟ କରନ୍ତୁ ବା ଆଟିଚ୍ୟୁଡ଼୍ ଅଫ୍ ଗ୍ରାଟିଚ୍ୟୁଡ଼୍ ଶୋ କରନ୍ତୁ ଯେ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ମୋ ବାପା ମାଆଙ୍କୁ, କାରଣ ସେଇମାନଙ୍କ ପାଇଁ, ସେଇମାନଙ୍କ ଦ୍ୱାରା ମୁଁ ଆଜି ଧରାପୃଷ୍ଠରେ ଅଛି ଏବଂ ଏଠି ସୁନ୍ଦର ପରିବେଶ, ଏଠି ସୁନ୍ଦର ପ୍ରକୃତିର ଗୋଟେ ଭାଗ ହେଇକି ଅଛି।
ଆପଣ ଯେମିତି କହୁଥିଲେ ଯେ ଆଟିଟ୍ୟୁଡ୍ ଅଫ୍ ଗ୍ରାଟିଟ୍ୟୁଡ୍ ସମସ୍ତଙ୍କର ରହିବା ଦରକାର, ଯାହାଦ୍ୱାରା ଆମେ ଗୋଟେ କୃତଜ୍ଞତା ରହିଲେ ଆମେ ଅନ୍ୟକୁ ବିଚାର କରିବାର ଏ ଅଭ୍ୟାସରୁ ଆମେ ମୁକ୍ତି ପାଇପାରିବା। ଏବଂ ଗୋଟିଏ ଜିଜ୍ଞାସା ରହିବା ଦରକାର ଯେ ଆମେ କାହା ବିଷୟରେ କଥା ହେଉଛେ, ଯଦି ତାଙ୍କ ବିଷୟରେ ଆମେ ସଠିକ୍ ତଥ୍ୟ ଜାଣୁଛେ କି ନାହିଁ, ତାଙ୍କର ଜୀବନ ବିଷୟରେ, ତାଙ୍କର ପରିସ୍ଥିତି ବିଷୟରେ, ଆମେ କୌଣସି ବିଷୟରେ ହଠାତ୍ ନ ଜାଣି ତାଙ୍କୁ ବିଚାର କରିବା, ଏହା ଆଦୌ ଗ୍ରହଣୀୟ ନୁହେଁ।
ତ ବିଚାର କରିବା ଏବଂ ସୂଚନା ପ୍ରାପ୍ତି କରିବା ଦୁଇଟା ଅଲଗା କଥା। ସୂଚନା ଯାହା ବାସ୍ତବ ସେ ତତ୍ତ୍ୱ ଏବଂ ତଥ୍ୟକୁ ଗ୍ରହଣ କରିବା, ସେ ତଥ୍ୟ ବିଷୟରେ ଜାଣିବା ହେଉଛି ସୂଚନା। ଯେମିତି ଆମେ କାହା ବିଷୟରେ ଜାଣିବା ପାଇଁ କାହାର ଅଟୋବାୟୋଗ୍ରାଫି ହେଉ ବା ବାୟୋଗ୍ରାଫି ପଢ଼ୁଛେ, ସେ ସମୟରେ ଆମେ ବିଚାର କରୁନେ। କାହିଁକି ନା ଏଠି ନିଜସ୍ୱ ମତ ନାହିଁ, ଘଟଣା ଯାହା ଘଟିଛି ତା ଉପରେ ପର୍ଯ୍ୟବେସିତ। କିନ୍ତୁ ବିଚାର ଯେତେବେଳେ କରାଯାଏ, ସେତେବେଳେ କ'ଣ କରାଯାଏ ଯେ ଅବଚେତନ ମନ ନିଜସ୍ୱ ଭାବରେ, ନିଜସ୍ୱ ଢଙ୍ଗରେ ଗୋଟେ କାହାଣୀ ସୃଷ୍ଟି କରେ, ଯାହା ସମ୍ପୂର୍ଣ୍ଣ ନିଜସ୍ୱ। ତେଣୁ ବିଚାର କରିବାକୁ ଆମକୁ ଛାଡ଼ିବା ଦରକାର। ସୂଚନା ଜାଣିବା ପାଇଁ ଯେତେବେଳେ ଆମେ ଜଣକୁ ଆତ୍ମୀୟ କରିଦେଉ ବା ନିଜର ବୋଲି ଗ୍ରହଣ କରିଦେଉ, ସେତେବେଳେ ସେମାନଙ୍କ ବ୍ୟବହାର ହିଁ ଆମ ସାମ୍ନାରେ ଗୋଟେ ଦର୍ପଣ ହେଇଯାଏ। ବିଚାର କରିବା ଦରକାର ନାହିଁ, ଯାହା ଆମ ସାମ୍ନାରେ ପ୍ରତିପାଦିତ ହୁଏ। ତେଣୁ ଯେଉଁ କହିଲେ ଯେ ଆମର ଯେଉଁ ବିଚାର କରିବା ପାଇଁ ଯେଉଁ ପ୍ରକୃତି ଏବଂ ପ୍ରବୃତ୍ତି ଆସେ କେତେବେଳେ ନା ଯେତେବେଳେ ଆମେ କାହାକୁ ଗ୍ରହଣ ନ କରୁ। ତ ସବୁଠୁ ସାଧାରଣ ଏବଂ ସହଜ କଥା, ମୁଁ କହୁନି ଯୋଗର କଥା, ଧ୍ୟାନର କଥା, ସାଧନାର କଥା, ସେ ତ ବଡ଼ ଉଚ୍ଚତରର କଥା। ଆମେ ଗୋଟେ ସାମାଜିକ ପ୍ରାଣୀ ହିସାବରେ ଏବଂ ସାଧାରଣ ଚେତନାରେ ଆମେ ବିଚାର କରିବା ଯେ ଆମ ଭିତରେ ଏ ଯେଉଁ ପ୍ରବୃତ୍ତି ଏବଂ ପ୍ରକୃତି କେମିତି ନ ରହିବ। ତ ସବୁଠୁ ସାଧାରଣ କଥା, ସକାଳୁ ଯେତେବେଳେ ଆମେ ଉଠୁଛେ, ଯିଏ ଆମକୁ ପ୍ରଥମେ ଧରାପୃଷ୍ଠକୁ ଆଣିଛନ୍ତି ତାଙ୍କୁ ଧନ୍ୟବାଦ ଦେବା, ଯାହା ପାଇଁ ଯେ ଆମେ ଖାଲି ଧରାପୃଷ୍ଠକୁ ଆସିଲେ ବଞ୍ଚିବା ନାହିଁ, ଆମକୁ ପାଣିର ଆବଶ୍ୟକତା ଅଛି, ପବନର ଆବଶ୍ୟକତା ଅଛି, ଆଲୋକର ଆବଶ୍ୟକତା ଅଛି ଏବଂ ଏ ପଦାର୍ଥ ଦେଉଛି କିଏ? ଗୋଟେ ଅଦୃଶ୍ୟ ସତ୍ତା ବା ପ୍ରକୃତି କହିପାରୁ। ତେଣୁ ସେଠି ମଧ୍ୟ ଆମକୁ ଆଭାର ପ୍ରକଟ କରିବା ଦରକାର। ବହୁତ ସମୟରେ ଆମେ ଦେଖୁ ଯେ ମୁଁ ଗୋଟେ ଏମିତି ଜାଗାରେ ଘର କରିଛି, ସେଠି ସବୁବେଳେ ଅଳିଆ ଆବର୍ଜନା ରହୁଛି, ପ୍ରଦୂଷିତ ରହୁଛି। We are busy in complaining. ଆମେ କ'ଣ କରୁ? କମ୍ପ୍ଲେନ୍ କରୁ। କିନ୍ତୁ ସେ ପରିସ୍ଥିତି ଏବଂ ସେ ପରିବେଶରେ ମଧ୍ୟ ଆମେ ପଞ୍ଚତତ୍ତ୍ୱକୁ ପାଇପାରୁଛେ। ତେଣୁ ପଞ୍ଚତତ୍ତ୍ୱ ସର୍ବବ୍ୟାପୀ ବା ଯାହା ଆମେ କହିଲେ ଈଶ୍ୱର ମଧ୍ୟ ସର୍ବବ୍ୟାପୀ। ତେଣୁ ଈଶ୍ୱର ତୁଲ୍ୟ ଆମେ ପ୍ରକୃତିକୁ ମଧ୍ୟ ଧନ୍ୟବାଦ ଦେବୁ ଯେ ଏଠି ଜୀବନ ଧାରଣ କରି ରଖିବା ପାଇଁ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ମିଳୁଛି, ସେ ଉପାଦାନ ଗୁଡ଼ିକ ଯିଏ ଦେଉଛି ତା ପ୍ରତି ଆମେ ଆମର ଆଭାର ପ୍ରକଟ କରିବୁ। ଏବଂ ମୁଁ ଆଜି ସାମାଜିକ ପ୍ରାଣୀ ଭାବରେ ପ୍ରତିଷ୍ଠିତ ହେଇଛି ସମାଜରେ, କାହିଁକି ନା କିଛି ସାମାଜିକ ସମ୍ପର୍କକୁ ନେଇ ମୋର ଭାଇ, ଭଉଣୀ, ବନ୍ଧୁ ବାନ୍ଧବ ବା ଯାହା ଆମେ କହୁଛେ କୁଟୁମ୍ବ, ତ ସମ୍ପୂର୍ଣ୍ଣ କୁଟୁମ୍ବକୁ ଆମେ ଧନ୍ୟବାଦ ଦେବା ଦରକାର। ଏବଂ ଯେଉଁ ଗୁରୁ ଗୁରୁଜନମାନଙ୍କର ଦିଗ୍ଦର୍ଶନରେ ଆମେ ଆଜି ସଠିକ୍ ପଥରେ ଯାଇଛେ, ସେମାନଙ୍କୁ ଧନ୍ୟବାଦ ଦେବା ଦରକାର। ତ ଆ ଦ୍ୱାରା କ'ଣ ହୁଏ, ଯେତେବେଳେ ଆମେ ଆଭାର ସବୁଦିନ ପ୍ରକଟ କରିବା, ସେତେବେଳେ ଗୋଟେ ଯେମିତି କହିଲେ ଯେ ଅଭ୍ୟାସରେ ପରିବର୍ତ୍ତନ ଆସେ, ତ ଅଭ୍ୟାସରେ ପରିବର୍ତ୍ତନ ଆସିବ। ଯେମିତି ଗୋଟିଏ ଛୋଟିଆ କାହାଣୀ ଜୈନ ଧର୍ମରେ କୁହାଯାଉଛି, ଜଣେ ସେଠଙ୍କ ପାଖକୁ ଜଣେ ଭିକାରୀ ଯାଉଛି ଭିକ୍ଷା ମାଗିବା ପାଇଁ ଏବଂ ସେ ଭିକାରୀଟି ସେଠକୁ କହୁଛି, ମୋତେ କିଛି ଖାଇବାକୁ ଦିଅ ବୋଲି। ତ ସେଠ କହୁଛନ୍ତି ଯେ ମିଛରେ ଦେବାର ଇଚ୍ଛା ନାହିଁ। ତ କହିছে, ନାଇଁ, ମୋ ଘରେ ସ୍ତ୍ରୀ ନାହିଁ, ରୋଷେଇ ଆମର ହେଇନି, ଦେଇପାରିବି ନାହିଁ। ଯଦି ନାହିଁ ତାହେଲେ କିଛି ପୁରୁଣା ଲୁଗା ଦିଅ। ନା, ମୋ ସ୍ତ୍ରୀ ତାଲା ପକେଇକି ପଳେଇଛି। ତ କିଛି ବାସନକୁସନ ଦିଅ। ଏମିତି ବିଭିନ୍ନ ପ୍ରକାର ଆଳ ଦେଖେଇକି ସେଠ ମନା କରୁଛନ୍ତି ଯେ ମୋ ପାଖରେ କିଛି ନାହିଁ ଦାନ କରିବା ପାଇଁ। ଶେଷରେ ଭିକାରୀଟିଏ କ'ଣ କରିଛି ଯେ ସେଠକୁ କହିଛି ଯେ ଆପଣ ଯେଉଁଠି ବସିଛନ୍ତି ସେ ତଳୁ ଟିକେ ମାଟି ମୋତେ ଦିଅନ୍ତୁ। ସେ ସେଠଟା ଦେଇଛନ୍ତି, କିନ୍ତୁ ଦେଲା ପରେ ତାଙ୍କ ଚେତନା ଜାଗ୍ରତ ହେଇଛି ଯେ ଇଏ ଯେତେ ପଦାର୍ଥ ମାଗିଲା, ଏ ପଦାର୍ଥର ବ୍ୟବହାରିକ ଗୁଣ ଅଛି ବା ବ୍ୟବହାରରେ ଲାଗିପାରିବ ବା ସେ ଭିକାରୀର କାମରେ ଆସିପାରିବ। ତ ମାଟି କ'ଣ କାମରେ ଆସିବ, କାହିଁକି ମାଗିଲେ? ତ ସେ ପୁଣି ଥରେ ଡାକିଛନ୍ତି ଭିକାରୀକୁ ଏବଂ ପଚାରିଛନ୍ତି ଯେ ମାଟି ନେଇ କରିବ କ'ଣ? ସେଠି ସେ ଭିକାରୀଟି ବଡ଼ ସହଜ ଏବଂ ସରଳ ଉତ୍ତର ଦେଇଛି ଯେ ଦବାର ଅଭ୍ୟାସ ଯଦି କରାଯାଏ, ତାହେଲେ ଆସ୍ତେ ଆସ୍ତେ ଦବାର ଅଭ୍ୟାସ ପଡ଼ିଯିବ ଏବଂ ଆପଣ ଦବା ଶିଖିବେ। ତେଣୁ ସେ ଦବା ଶିଖେଇବା ପାଇଁ ଯାହା ଅପଦାର୍ଥ, ଯାହା ମୋ ପାଇଁ କୌଣସି ଆବଶ୍ୟକତା ନାହିଁ, ମୁଁ ସେତିକି ଭିକ୍ଷା କଲି ଯେ ଆପଣଙ୍କ ଭିତରେ ସେ ପ୍ରବୃତ୍ତି ଏବଂ ପ୍ରକୃତି ଆସୁ ଦାନ କରିବାର। ଠିକ୍ ସେମିତି ସେ କାହାଣୀ ଅନୁସାରେ ଯେମିତି ଆମେ ଆଭାର ପ୍ରକଟ କରୁଛେ, ଆସ୍ତେ ଆସ୍ତେ ଆମ ଭିତରେ ଗୋଟେ ପ୍ରବୃତ୍ତି ଏବଂ ପ୍ରକୃତି ହେବ ସମସ୍ତଙ୍କୁ ଆଭାର ପ୍ରକଟ କରିବା ପାଇଁ, ଧନ୍ୟବାଦ ଦେବା ପାଇଁ। ଯଦି ଥରେ ଆମେ ଧନ୍ୟବାଦ ଦେଇ ଶିଖିଛେ, ତାହେଲେ ଆମ ମନରେ କୌଣସି ବିଚାର ବିମର୍ଶ ଆସିବ ନାହିଁ ବା କମ୍ପ୍ଲେନିଂ ଆଟିଚ୍ୟୁଡ଼୍ ଆସିବ ନାହିଁ ଏବଂ ଯିଏ ଯେମିତି ଆମେ ତାକୁ ସେମିତି ଗ୍ରହଣ କରିବୁ ଏବଂ ସେମାନଙ୍କଠୁ ପାଇବାର ଆଶା ମଧ୍ୟ ଆମ ଭିତରେ ରହିବ ନାହିଁ। ତ ଜୀବନ ବଡ଼ ସରଳ ହେଇଯିବ ଏବଂ ସୁଖମୟ ହେଇଯିବ। ତ ଛୋଟ ଛୋଟ ଅଭ୍ୟାସ ଯାହାକୁ ଆମେ ଭୁଲି ଯାଇଛେ, ଯାହାକୁ ବଡ଼ ସୁନ୍ଦର ଭାବରେ ବୈଦିକ ନୀତିରେ ମଧ୍ୟ ଅବତରଣ କରାଯାଇଛି ଯେ ସକାଳୁ ଉଠିକି ଆମେ କ'ଣ କରିବା। ସକାଳୁ ଉଠିକି ଯେ ଇଏ ତ ରହିଲା ବାହାର କଥା, ବହୁତ ସମୟରେ ଆମେ ଶରୀରକୁ ନେଇକି ମଧ୍ୟ ଅଭିଯୋଗ କରୁ, ବିଚାର ବିମର୍ଶ କରୁ। ସିଏ କାହିଁ ଏତେ ସୁନ୍ଦର ହେଲା, ମୁଁ ସୁନ୍ଦର ନାହିଁ? ସିଏ ଏତେ ଭଲ ଦୌଡ଼ୁଛି, ମୁଁ ଦୌଡ଼ି ପାରୁନାହିଁ। ତାର ଏମିତି ଅଛି, ମୋର ହେଇପାରୁ। ଶରୀରକୁ ନେଇ ମଧ୍ୟ ଆମେ ତୁଳନା କରୁ। ତ ବୈଦିକ ଶାସ୍ତ୍ରରେ ସେଥିପାଇଁ କୁହାଗଲା ଯେ ଯେତେବେଳେ ଆମେ ସକାଳୁ ଉଠୁଛେ, ପ୍ରଥମେ ଆମ ଶରୀରକୁ ଧନ୍ୟବାଦ ଦେଉ, ଯେଉଁଥିପାଇଁ କରଦର୍ଶନରୁ ଆରମ୍ଭ କଲା। ଏ ସଂସାରରେ ରହିବା ପାଇଁ ଯଦି କୌଣସି କର୍ମେନ୍ଦ୍ରିୟର ବିଶେଷ ଆବଶ୍ୟକତା ଅଛି, ସେ ହେଉଛି ହାତ। ହାତ ମାଧ୍ୟମରେ ହିଁ ଆମେ ସବୁ କାର୍ଯ୍ୟ ସମ୍ପାଦିତ କରୁଛେ। ତ ପ୍ରଥମେ କରଦର୍ଶନରୁ ଆମେ ଦିନଚର୍ଯ୍ୟା ଆରମ୍ଭ କରୁ ଏବଂ ଶରୀରକୁ ଆଉଁସିକି ଧନ୍ୟବାଦ ଦେବାରେ ଆମର ପ୍ରଥମ ଦିନଚର୍ଯ୍ୟା ଆରମ୍ଭ ହେବା ଉଚିତ। ତେଣୁ କେତେ ସୁନ୍ଦର ଭାବରେ ଯେତେବେଳେ ଶରୀର ଚର୍ଯ୍ୟା ସରିଛି, ସେତେବେଳେ ଆମେ ପାଦ କାଢ଼ୁଛୁ ତଳକୁ, ସେତେବେଳେ ଆମେ ବସୁଧାର ପ୍ରଶଂସା କରୁଛେ, ବସୁଧାର ସ୍ତୁତିଗାନ କରୁଛେ ଏବଂ ମାନସିକ ସ୍ତରରେ ତାକୁ ଚିନ୍ତା କରୁଛେ। ଯେତେବେଳେ ଉଠୁଛେ, ବାହାରକୁ ଯାଉଛେ, ଯେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ପ୍ରଣାମ କରୁଛେ। ତେଣୁ ଯେଉଁ ଧର୍ମ ଆମେ କହୁଛେ ଯେ ଧର୍ମ ଗୋଟେ ଏମିତି ବ୍ୟବସ୍ଥା ଯାହାଦ୍ୱାରା ଆମକୁ ଦୁର୍ବଳ କରିଦେଉଛି ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ଆମେ ଆମର ବୌଦ୍ଧିକ ଚେତନା ଉପରେ ତା'ର ଅଙ୍କୁଶ ଲାଗୁଛି। ଆମେ ଖାଲି ଧର୍ମ ଧର୍ମ ହେଉଛେ, ଠାକୁରଙ୍କୁ ଡାକୁଛେ, ତାହା ଧର୍ମ ନୁହେଁ। ଧର୍ମ ଆମକୁ ଯେକୌଣସି କ୍ରିୟା ଏବଂ ପ୍ରକ୍ରିୟାର କଥା କୁହାଯାଇଛି, ସବୁଗୁଡ଼ିକ କୁହାଯାଇଛି ବାସ୍ତବ ଜୀବନ ସହିତ ସମ୍ପର୍କିତ କରି। ତ ଯେପର୍ଯ୍ୟନ୍ତ ଆମେ କାହାକୁ ଭଲ ନ ପାଇଛେ, ସେ ପର୍ଯ୍ୟନ୍ତ ଆମ ଭିତରେ କମ୍ପ୍ଲେନିଂ ଆଟିଚ୍ୟୁଡ଼୍ ରହିବ। ତ ଭଲ ପାଇବା ଶିଖିବା ପାଇଁ ହେଲେ ପ୍ରଥମେ ତାକୁ ଗ୍ରହଣ କରିବା ଦରକାର ଏବଂ ଗ୍ରହଣ କରିବା ପାଇଁ ଧନ୍ୟବାଦ ଦେବା ନିହାତି ଦରକାର ବା ଆଭାର ପ୍ରକଟ କରିବା ନିହାତି ଦରକାର।
ଖୁବ୍ ସୁନ୍ଦର। ଆମେ ଅନ୍ୟକୁ ସ୍ୱୀକାର କରିବା ଏବଂ ସବୁବେଳେ ଆମ ଭିତରେ ଗୋଟେ ଗ୍ରାଟିଟ୍ୟୁଡ୍ ରହିବା ବା କୃତଜ୍ଞତା ବା ଧନ୍ୟବାଦ ଦେବା ଆମେ ଯଦି ଶିଖିବା, ତେବେ ଅନ୍ୟକୁ ବିଚାର କରିବା ଅଭ୍ୟାସରୁ ଆମେ ମୁକ୍ତି ପାଇପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି। ଆମ କାର୍ଯ୍ୟକ୍ରମ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସକାଳ 9ଟାରେ ଏବଂ କାର୍ଯ୍ୟକ୍ରମ ସମ୍ପର୍କୀୟ ମତାମତ ଆମକୁ ଜଣାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।